ନମସ୍କାର ସାଙ୍ଗମାନେ, welcome to my YouTube channel. ତ ମୁଁ ଆଜି ଚନ୍ଦନେଶ୍ୱର ମହାଦେବ ମନ୍ଦିରକୁ ଯାଉଛି। ତ ଏଇଟା ହେଲା ଆମ ବସ୍। ତ ଏଇଠି ସବୁ ସାଙ୍ଗମାନେ ମିଶିକି ଚନ୍ଦନେଶ୍ୱର ଯିବା। ଦେଖୁଛ, ସାଙ୍ଗମାନେ ବହୁତ ଉତ୍ସାହରେ ଅଛନ୍ତି କେମିତି ଚନ୍ଦନେଶ୍ୱର ମହାଦେବ ଶିବ ଠାକୁରଙ୍କୁ ଦେଖିବା ପାଇଁ। ତ ଆମେ ଫାଇନାଲି ଚନ୍ଦନେଶ୍ୱର ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ସେଇ ବସ୍ ଷ୍ଟାଣ୍ଡ। ଆମେ ଚନ୍ଦନେଶ୍ୱର ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ଆମେ ଚାଲି ଚାଲି ଯାଉଛୁ ଚନ୍ଦନେଶ୍ୱର ମନ୍ଦିର ଆଡ଼କୁ। ତ ସ୍ୱାଗତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆସିଛୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅବସ୍ଥିତ ପ୍ରସିଦ୍ଧ ଚନ୍ଦନେଶ୍ୱର ମହାଦେବ ମନ୍ଦିରକୁ, ଯାହା ଦୀଘାଠାରୁ ମାତ୍ର 8 କିଲୋମିଟର ଦୂରରେ ଅଛି। ଚନ୍ଦନେଶ୍ୱର ମନ୍ଦିର ଓଡ଼ିଶାର ପ୍ରସିଦ୍ଧ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ। ମନ୍ଦିର ବିରାଜମାନ ଶିବଲିଙ୍ଗକୁ ସ୍ୱୟଂ ବୋଲି ବିଶ୍ୱାସ କରାଯାଏ, ଅର୍ଥାତ୍ ଏହା ମନୁଷ୍ୟ ଦ୍ୱାରା ନିର୍ମିତ ନୁହେଁ, ସ୍ୱାଭାବିକ ଭାବେ ପ୍ରକଟିତ। ଏହି ମନ୍ଦିର ଭଗବାନ ଶିବଙ୍କର ଏକ ପ୍ରମୁଖ ତୀର୍ଥସ୍ଥଳ। ଭକ୍ତମାନେ ଏଠାକୁ ଆସି ସନ୍ତାନ, ସ୍ୱାସ୍ଥ୍ୟ, ସମୃଦ୍ଧି ଓ ମନୋକାମନା ପୂରଣ କରିବା ପାଇଁ ପୂଜାର୍ଚ୍ଚନା କରନ୍ତି। ଚନ୍ଦନେଶ୍ୱର ନାମଟି ଭଗବାନ ଶିବଙ୍କୁ ଚନ୍ଦନ ଲେପନ କରି ପୂଜା କରାଯାଉଥିବା ପରମ୍ପରାରୁ ଆସିଥିବା ବୋଲି କୁହାଯାଏ। ଚନ୍ଦନେଶ୍ୱର ମନ୍ଦିର ସବୁଠାରୁ ବଡ଼ ଉତ୍ସବ ହେଉଛି ଚଡ଼କ ମେଳା, ଯାହା ପ୍ରତିବର୍ଷ ଚୈତ୍ର ମାସରେ ଆୟୋଜିତ ହୁଏ। ଏହି ମେଳା ସମୟରେ ଓଡ଼ିଶାର ପଶ୍ଚିମବଙ୍ଗ ଓ ଅନ୍ୟାନ୍ୟ ରାଜ୍ୟରୁ ଲକ୍ଷାଧିକ ଭକ୍ତ ଏଠାକୁ ପଦଯାତ୍ରା ପାଇଁ ଆସନ୍ତି। ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶ ମୁଖରିତ ହୋଇ ଉଠେ। ଦୀଘା ନିକଟରେ ଅବସ୍ଥିତ ଥିବାରୁ ଏହି ମନ୍ଦିର ରାସ୍ତା ମାର୍ଗରେ ସହଜରେ ପହଞ୍ଚି ହେବ। ଦୀଘା, ଜଳେଶ୍ୱର, ବାଲେଶ୍ୱରରୁ ବସ୍ ଗାଡ଼ି ସୁବିଧା ମଧ୍ୟ ଉପଲବ୍ଧ ଅଛି।
গান যাই তো একটু মাথায় টুপি মুখে টুকে দেওয়ার দরকার মাথায়। চন্দনেশ্বর বাবা কিন্তু খুব জাগ্রত, খুব জাগ্রত। মেদিনীপুরের লোক খুব মানে।
ଦୀଘା ଆସିଲେ ଆପଣ ସହଜରେ ବସ୍ କିମ୍ବା ଗାଡ଼ି ମାଧ୍ୟମରେ ଚନ୍ଦନେଶ୍ୱର ମନ୍ଦିରକୁ ପହଞ୍ଚି ପାରିବେ। ଦୀଘା ଭ୍ରମଣ ସହ ଏହି ପବିତ୍ର ମନ୍ଦିର ଦର୍ଶନ ନିଶ୍ଚୟ ଏକ ଆଧ୍ୟାତ୍ମିକ ଅନୁଭୂତି ହେବ। ଆଶା କରୁଛି ବନ୍ଧୁମାନେ, ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ନିହାତି ଲେଖିଦେବେ। ଆଶା କରୁଛି ବନ୍ଧୁମାନେ, ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ମହାଦେବ। ପୁଣି ଏକ ନୂଆ ଭିଡ଼ିଓରେ ଶୀଘ୍ର ଦେଖାହେବ। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ହର ହର ମହାଦେବ। ଧନ୍ୟବାଦ ସାଙ୍ଗମାନେ, thank you.